ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛନ୍ତି। ଦେଖନ୍ତୁ, ସକାଳୁ ସକାଳୁ ଉଠି ମୁଁ ରେଡ଼ି ହେଇଗଲି। ଏବେ କ'ଣ କଲି ନା, କାଲି ରାତିରେ ଯେଉଁ ଡ୍ରାଏ ଫ୍ରୁଟ୍ସ ସବୁ ବତୁରେଇକି ରଖିଥିଲି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। କରିକି ତାକୁ ଦେଖନ୍ତୁ, ଜୁସ୍ କରିଦେଲି। ଏଥିରେ ମୁଁ ଜଣେ ଆଡଲ୍ଟ ପାଇଁ ଯେତିକି ଦରକାର ସେତିକି ନେଇଛି, ଚାରିଟା, ମାନେ ସବୁ ଡ୍ରାଏ ଫ୍ରୁଟ୍ସରୁ ଚାରି ଚାରିଟା। ଆପଣ ଛୋଟ ଛୁଆଙ୍କ କ୍ଷେତ୍ରରେ କାଜୁକୁ ୟୁଜ୍ କରିବେନି, ସେଥିରେ ଆଣ୍ଟିଟକ୍ସିନ୍ ଥାଏ, ଯେଉଁଥିରେ କି ମାନେ ରୋଗ ପ୍ରତିରୋଧକ ଶକ୍ତି କମେଇବାରେ ସାହାଯ୍ୟ କରିଥାଏ। ତାର ଫ୍ଲେଭର୍ ଟିକେ ଭଲ ଲାଗିବ ବୋଲି ସେଥିରେ ମୁଁ ବିନା ସୁଗାର ବାଲା ଚିନି 2 ଚାମଚ ନେଲି, ଯେଉଁଟାକି ଟିକେ ପାଟିକୁ ଟେଷ୍ଟ ଲାଗିବ, ବହୁତ ଭଲ ଲାଗିବ ସେଥିପାଇଁ। ଆଉ ତାକୁ ଟିକେ ଭଲସେ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ମୋର ରେଡ଼ି ହେଇଯିବ କ'ଣ ନା ଜୁସ୍। ହଁ, ଆପଣଙ୍କୁ ଆଉ ଗୋଟେ କଥା ଜଣାଇବାକୁ ଚାହୁଁଛି। ଏଇ ଜୁସ୍ରେ ଯେତିକି କିଲୋ କ୍ୟାଲୋରି ଏନର୍ଜି ଥାଏ, ସେ ସକାଳୁ ଆପଣଙ୍କୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ କାମ କରିବା ପାଇଁ ଶକ୍ତି ଯୋଗାଇଥାଏ। ଆଉ ପ୍ରେଗନେଣ୍ଟ ଓମେନ୍ ମାନଙ୍କ ପାଇଁ ଟିକେ ଅଧିକା ଦରକାର ହୋଇଥାଏ। ତା ସହିତ ମୁଁ ନେଲି ଏଠି କର୍ଣ୍ଣଫ୍ଲେକ୍ସ, ତା ସହିତ ଗୋଟେ ଚାମଚ ଅମୁଲ। ଆଜିର ବ୍ରେକଫାଷ୍ଟ ମୋର ଏତିକି। ଆଉ ଲଞ୍ଚ ପାଇଁ ରେଡ଼ି ହେଇଗଲି। ଲଞ୍ଚରେ ଆଜି କରିବି, ଇଏ ହେଲା ହରଡ଼ ଡାଲି, ମାନେ ଯେଉଁଟାକି ବିନା ଚିନିରେ କରେ। ମୁଁ ଚିନି ପକାଏନି, ଫିର୍ ବି ଟେଷ୍ଟ ଲାଗେ। ସେଥିରେ ଟିକେ ଲୁଣ ହଳଦୀ ଦେଇଦେଲି, ତାକୁ ପ୍ରେସରରେ ସିଟି ମାରିଦେବି, ମୋର ରେଡ଼ି ହେଇଯିବ ଡାଲି। ତା ସହିତ ଆଜି କରିବି ସୋୟାବିନ୍ ଆଳୁ କଷା। ସେଥିପାଇଁ ଏଠି ସବୁ ରେଡ଼ି କରିନେଇଛି। ସୋୟାବିନ୍କୁ ମୁଁ ଗରମ ପାଣିରେ ଲୁଣ ହଳଦୀ ଦେଇକି ବତୁରେଇକି ତାକୁ ଛାଙ୍କି ନେଇଛି। ଇଏ ହେଲା ସିଝା ଆଳୁ, କଟା ଟମାଟୋ, କଟା ପିଆଜ, ତା ସହିତ ଅଦା ରସୁଣ ପେଷ୍ଟ, ତା ସହିତ ସବୁ ଗୁଣ୍ଡ ମସଲା ବି ନେଇଛି। ଏଠି ଦେଖନ୍ତୁ, ସୋୟାବିନ୍କୁ ଟିକେ ମୁଁ ତେଲରେ ଭାଜିଦେଲି। ଆଉ ସୋୟାବିନ୍ ଆଳୁକୁ କଷିବା ପାଇଁ ଏଠି ତେଲ ଗରମ ହେଲା ପରେ ଟିକେ ପିଆଜ ଦେଇଦେଲି। ତାପରେ ଦେଇଦେବି ସବୁ ଯେଉଁ ଟମାଟୋ ଆଗେ ଦେବି, କାହିଁକିନା ମୁଁ ଟମାଟୋ ଏଇଥିପାଇଁ ଆଗେ ଦିଏ, ଯେତିକି ମସଲା ଅଛି ସେ ନ ପୋଡ଼ିବା ପାଇଁ, ପୋଡ଼ିବନି କି ପିତା ଲାଗିବନି, ତା ସହିତ ଗୁଣ୍ଡ ମସଲା ବି କିଛି ହେବନି। ଦେଖନ୍ତୁ ସାଙ୍ଗମାନେ, ଏଠି ପିଆଜ ଚୁନ ଚୁନ ହେଇ କଟା ଥିଲା, ସେଥିପାଇଁ ଶୀଘ୍ର ହେଇଗଲା। ତା ସହିତ ଦେଇଦେଲି ଯେଉଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ବି ଦେଇଦେଲି। ଏପଟେ ବର୍ଷା ହେଉଛି, ବର୍ଷାର ସାଉଣ୍ଡ ଟିକେ ଏପଟ ସେପଟ ହେଇପାରେ। ତାକୁ ଭଲସେ ଟିକେ ମାନେ ଗୋଳେଇ ଦେବି। ଗୋଳେଇ ଦେଇ ସାରିଲା ପରେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲି, ତାକୁ ପକାଇଦେଲି। ତା ସହିତ ସବୁ ଗୁଣ୍ଡ ମସଲାକୁ, ଜିରା, ହଳଦୀ, ଧଣିଆ, ତା ସହିତ ଟିକେ ଲଙ୍କାଗୁଣ୍ଡ ନେଇଛି, କାରଣ କଞ୍ଚା ଲଙ୍କା ମୁଁ ନେଇଥିଲି ମସଲାରେ। ତାକୁ ଭଲସେ ସଟେଇ ଦେଲି। ସଟେଇ ଦେଇ ସାରିଲା ପରେ, ଟିକେ ସମୟ ଗୋଳେଇ ଦେଇ ସାରିଲା ପରେ ତାପରେ ମୁଁ ପାଣି ଦେଇଦେବି। ଏଥିଲାଗି ମୋର ମସଲା ଜମା ପିତା ଲାଗେନି। ମାନେ ଯେଉଁ ତେଲରେ ଭାଜିକି କରନ୍ତି, ମୁଁ ସେମିତି ଜମା ବି କରେନି। ମସଲାରେ ପାଣି ଦେଇଦେଲି, ତାପରେ ଘୋଡ଼େଇ ଦେବି। ଘୋଡ଼େଇ ଦେଇ ସାରିଲା ପରେ ଦେଖିବେ ମସଲା କେମିତି ତେଲ ଛାଡ଼ିକି ପୁରା ପରଫେକ୍ଟ ହେଇଯାଇଛି ମସଲା। ଦେଖନ୍ତୁ, ଏଠି ପ୍ରପର୍ ପୁରା ପୁରି ଭଲସେ ମାନେ ସିଝିକି ପୁରା ମାନେ ଭଲସେ ହେଇଯାଇଛି। ତାପରେ ତାକୁ କ'ଣ କରିବି ନା ଟିକେ ଭଲସେ ଗୋଳେଇ ଦେବି। ଗୋଳେଇ ଦେଇ ସାରିଲା ପରେ ରଖିଥିବା ତାର ଯେଉଁ ସବୁ ମାନେ ସିଝା ଆଳୁକୁ ମୁଁ ତାକୁ କାଟିକି ଟିକେ ରଖିଦେଇଛି। ତା ସହିତ ଭାଜି ଦେଇଥିବା ସୋୟାବିନ୍କୁ ବି ରଖିଛି। ଆପଣଙ୍କୁ ଏଇଠି ଗୋଟେ କଥା କହିବାକୁ ଭୁଲି ଯାଇଛି। ଯଦି ଆପଣମାନେ ମାଛ କି ମାଂସ କିଣିକି ଖାଇପାରୁନାହାନ୍ତି, ମାଛ ମାଂସର ଯେଉଁ ଭିଟାମିନ୍ ଥାଏ, ସୋୟାବିନ୍ରେ ସେଇ ଭିଟାମିନ୍ ଅଛି। ଆପଣ ସପ୍ତାହକୁ ଅତି କମ୍ରେ ଦୁଇଥର ସୋୟାବିନ୍ କିଣିକି ଖାଆନ୍ତୁ। ମାଛ ମାଂସର ଜାଗା ସିଏ ନେଇଯିବ, କାରଣ ମାଛ ମାଂସର ରେଟ୍ ସୋୟାବିନ୍ ଠାରୁ ଅଧିକା। ସୋୟାବିନ୍ରେ ଅଧିକ ପ୍ରୋଟିନ୍ ଥାଏ। ମାନେ ମାଛ ମାଂସ ଆମେ ପ୍ରୋଟିନ୍ ପାଇଁ ହିଁ ଖାଇଥାଉ, ସେଇ ପ୍ରୋଟିନ୍ ଆପଣଙ୍କୁ ସୋୟାବିନ୍ରେ ହିଁ ମିଳିଯିବ। ସେଥିପାଇଁ ୟାକୁ କୁହନ୍ତି ପୋର୍ ମ୍ୟାନ୍ ମିଟ୍, ମାନେ ଗରିବ ଲୋକଙ୍କ ମାଂସ। କାରଣ ଗରିବ ଲୋକ ତ ମାଛ ମାଂସ ସବୁବେଳେ କିଣିକି ଖାଇପାରିବେନି ନା, ସେଥିପାଇଁ ସେମାନେ ସୋୟାବିନ୍କୁ ତା ଜାଗାରେ ସବଷ୍ଟିଚ୍ୟୁଟ୍ ଭାବେ ନେଇପାରିବେ, ମାନେ ବିକଳ୍ପ ଭାବେ ନେଇପାରିବେ। ଏଠି ଦେଖନ୍ତୁ, ସୋୟାବିନ୍ ଆଳୁକୁ ମୁଁ ଭଲ ଭାବରେ କଷିଦେଲି। ହଁ, ଆଉ ଗୋଟେ କଥା, ଆପଣ ଯଦି ପଖାଳ କରୁଛନ୍ତି ନା, ସୋୟାବିନ୍ ଆଳୁ କଷିକି ଥରେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମୁଁ ତ ଏମିତି ବହୁତ ଥର କରିଛି। ଆଉ ଯଦି ବି ପଖାଳ ଆଇଟମ୍ କରୁଛନ୍ତି, ତାର ସାଇଡ଼୍ ଆଇଟମ୍ ଭାବେ ୟାକୁ ରଖିପାରିବେ। ଏଠି ଦେଖନ୍ତୁ, ମାନେ ତା ସହିତ ମୁଁ ଆଳୁ ଚୋଖା କରିବା ପାଇଁ ଏଠି ଟିକେ ପିଆଜ, ଗୋଟେ ଶୁଖିଲା ଲଙ୍କା, ତା ସହିତ ଟିକେ ଜିରା ନେଇକି ତେଲରେ ପକାଇକି ତାକୁ ଭାଜିଦେଲି। ତା ସହିତ ଆଳୁକୁ ପକାଇଦେବି। ଆଳୁକୁ ପକାଇ ଦେଇ ସାରିଲା ପରେ କ'ଣ କରିବି ନା ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ଦେବି। ଦେଇ ଦେଇକି ତାକୁ ଭଲ ଭାବରେ ମାନେ ସଟେଇ ଦେବି। ସଟେଇ ଦେଇ ସାରିଲା ପରେ ମୋର ହେଇଯିବ ଆଳୁ ଚୋଖା। ଆଜି ତ ସବୁ ମାନେ ପ୍ଲେନ୍ ପ୍ଲେନ୍ ଜିନିଷ ହେଇଛି। ଡାଲି, ଆଳୁ ଚୋଖା ଆଉ ସୋୟାବିନ୍ ଆଳୁ କଷା, ଏତିକି ହେଇଛି। ଦେଖନ୍ତୁ, ଆଳୁ ମାନେ ସବୁ ଜିନିଷ ପକାଇ ସାରିଲା ପରେ ତାକୁ ଭଲସେ ଟିକେ ମାନେ ଗୋଳେଇ ଦେବି, ମାସ୍ କଲା ଟାଇପ୍ର। ତାକୁ ଭଲସେ ଗୋଳେଇ ଦେଇ ସାରିଲା ପରେ ମୋର ରେଡ଼ି ହେଇଯିବ ଆଳୁ ଚୋଖା। ଆଜିର ଲଞ୍ଚରେ ଏତିକି ଆଇଟମ୍ କରିଛି। ଆଜି କିଛି ବି ଆଉ ମାନେ ଏକ୍ସଟ୍ରା କିଛି କରିପାରିନି, କାହିଁକିନା 2 ଦିନ ହେବ ବର୍ଷା ଲାଗି ରହିଛି। ବର୍ଷାରେ ମାନେ ଟୋଟାଲି ଘରୁ ବାହାରିବାକୁ ହିଁ ମାନେ ଇଏ ହେଉନି, ଇଚ୍ଛା ହେଉନି।
ହଁ, ମନେ ନଥିଲା ଲୁଣ ପକାଇବା ପାଇଁ। ଟିକେ ଜଷ୍ଟ ଲୁଣ ଦେଲି, 1ରୁ 2 ପିଞ୍ଚ ଲୁଣ ଦେଲି, କାରଣ ବେଶୀ ଦେଲେ ଏଠି ଲୁଣିଆ ହେଇଯିବ। ଆଳୁ ସିଝେଇଲା ବେଳେ ମୁଁ ଟିକେ ଲୁଣ ଦେଇଥିଲି, ସେଥିଲାଗି ଆଉ ଜଷ୍ଟ ଅଳ୍ପ ଟିକେ ଲୁଣ ଦେଲି, ସେ ମାନେ ଭଲ ଭାବରେ ହେଇଯିବ। ସମସ୍ତେ ତ ଜାଣିଥିବେ, ମାନେ ଓଡ଼ିଆଙ୍କର ମେନ୍ ହେଲା ପଖାଳ ସହିତ ସବୁ ମାନେ ପୋଡ଼ାପୋଡ଼ି ଆଇଟମ୍, ନହେଲେ ମେନ୍ ହେଲା ତାଙ୍କର ଆଳୁ। ମଟନରେ ହେଲେ ଆଳୁ, ତା ସହିତ ଚିକେନରେ ଆଳୁ, ମାଛରେ ଆଳୁ, ନହେଲେ ଆଳୁ ପୋଡ଼ା, ନହେଲେ ଆଳୁ ଚୋଖା, ସବୁ କିଛି ଭଜା ଭଜିରେ ବି ଆଳୁ। ମାନେ ଆଳୁଟା ଯେମିତି ତାଙ୍କର ମାନେ ଗୋଟେ ମାନେ ପୁରା ପାଖରେ ରହିଥିବ ସବୁବେଳେ ସବୁ ଆଇଟମ୍ରେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଡାଲି ବି ଫୁଟା ହେଇଗଲା। ଚାଲନ୍ତୁ ଯିବା ଏବେ ଲଞ୍ଚ ଥାଳି ରେଡ଼ି କରିଦେବା, କାରଣ ଟାଇମ୍ ଆସିକି ହେଇଗଲାଣି 2ଟା, ଭୋକ ବି ଲାଗିଲାଣି। ହଁ ସାଙ୍ଗମାନେ, ଆଜି ଏତେ ବର୍ଷା ହେଲା ଯେ ମାନେ ମୁଁ ଟୋଟାଲି ବୁଲିବାକୁ କୁଆଡ଼େ ବି ଯାଇପାରିଲିନି କି ବାଲକୁନିକି ବି ବାହାରି ପାରିଲିନି। ସେଥିଲାଗି ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ହଁ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଗୁଡ଼୍ ବାଏ।